କ'ଣ ପାଇଁ ଆଣିଛନ୍ତି ପ୍ରଶ୍ନ ଆମେ ଜାଣିପାରୁନୁ। ତିନି ଜଣ ଲୋକ ମଲେ, ଆମ୍ବ ଟାକୁଆ ଖାଇକି ତିନି ଜଣ ଲୋକ ମଲେ। ତାଙ୍କ ଏମଏଲଏ ମାନେ କହୁଛନ୍ତି ଏଥିରେ ଭିଟାମିନ୍ ଅଛି।
ଏ ବିଜେପିର ସବୁ ଏମଏଲଏ ମାନେ ସବୁ କହୁଛନ୍ତି ଯେ ଆମ୍ବ ଟାକୁଆ ଖାଇକିନି ଏସବୁ ମଲେ। ଏ ତ ଯାହା ହଉ ଆମ୍ବ ଟାକୁଆ ଖାଇକିନି ମଲେ। ଆଉ ଏମାନେ ଯୋଉ ଆଙ୍କୁ ତମ ଏମଏଲଏ ଖାଇକିନି ମାରିଦେଲେ, ଏଇଟା ମନେ ଭୁଲି ଯାଉଛ।
ଏ ଭିଟାମିନ୍ ଏ ଏତେ ଅଛି, ବି ଏତେ ଅଛି, ସି ଏତେ ଅଛି, ଆମ୍ବ ଟାକୁଆରେ ଭିଟାମିନ୍ ଅଛି। ଆଉ ଜଣେ କହୁଛନ୍ତି ଯେ ଏଇଟା ସବୁ ପାରମ୍ପରିକ ଖାଦ୍ୟ ଆଉ ହାଣ୍ଡିଆ ମଧ୍ୟ ପାରମ୍ପରିକ ଖାଦ୍ୟ।
ମ୍ୟାଡ଼ାମ, ଆପଣ ତ ଜାଣିଛନ୍ତି, ଏ ନୂଆ ସରକାର ଆସୁ ଆସୁ ଯଦି ଆମ୍ବ ଟାକୁଆ ଖୋଇଦେଲା, ତମ ସରକାର ଯେତେବେଳେ ଥିଲା ତମେ ଡାଲି ଚାଉଳ ଚୋରି କରି ନେଇଯାଇଥିଲ, ସେତେବେଳେ ତମ ଲୋକ କ'ଣ ଖାଉଥିଲେ ତମେ ସେଇଟା ଦେଖିବନି? ଏ ମାଉସୀ, ଟିକେ କହିଦେଲୁ କ'ଣ ଖାଉତୁ?
ତୁଙ୍ଗା ତୁଙ୍ଗା ଖାଉଛୁ ତୁଙ୍ଗା।
ତୁଙ୍ଗା କ'ଣ?
ଏଇଟା ଚେରମୂଳିକା ଏଇଟା।
ସିଝେଇକି ଏଟାକୁ ଖାଇବେ? ଆଉ ଭାତ, ଡାଲି, ତରକାରୀ?
ଏ କୁଆଡ଼େ ପାଇବୁ ଲୋ ଡାଲି ତରକାରୀ, ଭଗବାନ, ନାଇଁ ନାଇଁ।
କିଛି ନାହିଁ? ଆଉ ଅଲଗା ଯୋଉ ତରକାରୀ, କୋବି, ବାଇଗଣ, କଖାରୁ, ମଟର, ବୁଟ?
ନାଇଁ।
ଜାଣିଛନ୍ତି?
ନାଇଁ ତ, ସେଇଟା କିଏ କିଣିବ? କୋଟି ରୋଜଗାର ନାହିଁ, କିଛି ନାହିଁ, କୁଆଡ଼େ ଆଣିମୁ?
ସେଟା କେବେ ଦେଖିନାହାନ୍ତି?
ନାଇଁ।
ଆଉ ଯୋଉ ରୁଟି?
ନାଇଁ, ଆମେ ଦେଖି ନାହିଁ। ରୁଟି କେମିତି କରନ୍ତି କେମିତି ନାହିଁ ଆମେ ଜାଣି ନାହିଁ, କାହିଁ ନାହିଁ।
ରୁଟି କେମିତି କରନ୍ତି ଜାଣିନାହାନ୍ତି?
ନାଇଁ।
ଅଟା, ମଇଦା ଏଇଟା କେବେ ଦେଖିନାହାନ୍ତି? ଦେଖନ୍ତୁ ଇଏ।
ଏଇ ସବୁ କଥା ଯୋଉ କହୁଛନ୍ତି, ଏ ଶାସନ କରିବାକୁ, ସାଧାରଣ ଲୋକଙ୍କର ସୁବିଧା କରିବାକୁ ଆସିଛନ୍ତି ନା ଏଠି ହାଣ୍ଡିଆ କାହାକୁ ପେଇବେ, ଆମ୍ବ ଟାକୁଆ କାହାକୁ ଖୋଇକି ମାରିବେ, ଏଇଥିପାଇଁ ଆସିଛନ୍ତି?
କେତେ ବଡ଼ ଦୁଃଖର କଥା ଯେ 24 ବର୍ଷ ଶାସନ କାଳରେ ବି ତମେ ତାଙ୍କ ପାଖରେ ପହଞ୍ଚି ପାଇଲ ନାହିଁ କି ତାଙ୍କର ଭଲ ମନ୍ଦ କିଛି ବୁଝିପାଇଲ ନାହିଁ। ସେଥିରେ ଆସିକିନି ବାହାଦୁରୀ ମାରୁଛ, ମିଡ଼ିଆ ଆଗରେ ବାଇଟ୍ ଦଉଛ। ତମକୁ ଲାଜ ଲାଗିବା ଦରକାର। ଏଇ ଫାଇଦା ନେଇକିନି ମେସିନାରୀ ମାନେ ଯାଇକିନି ତାଙ୍କ ହିନ୍ଦୁତ୍ୱକୁ କନଭର୍ଟ କରେଇଛନ୍ତି କେବଳ ତମରି ମାନଙ୍କ ଯୋଗୁଁ, ତମରି 24 ବର୍ଷ ଶାସନ ଯୋଗୁଁ। ସେଥିରେ ଆସିକିନି ବାହାଦୁରିଆ କଥା କହୁଛ, ଡାଲି ଚୋରଣୀ।
C C.